ସୁପ୍ରଭାତ, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଅପରେସନ ସିନ୍ଦୁର ପ୍ରସଙ୍ଗରେ ଚର୍ଚ୍ଚା ସମୟରେ ହୋଇଥିଲା ସରଗରମ ଆଲୋଚନା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ବିରୋଧୀଙ୍କୁ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀ ଲୋକସଭାରେ ପ୍ରଶ୍ନ ଉଠାଇ କହିଥିଲେ, ଭାରତର ଭୁଲ ବୈଦେଶିକ ନୀତି ପାଇଁ ଭାରତ ସହ କୌଣସି ଦେଶ ଛିଡ଼ା ହୋଇନଥିଲେ। ଏଭଳିକି ପାକିସ୍ତାନ ଓ ଚୀନ ମଧ୍ୟ ଏକ ହୋଇଯାଇଥିଲେ। ଜବାବରେ ପିଏମ୍ କହିଛନ୍ତି, ଯେତେବେଳେ ଡୋକଲାମରେ ଭାରତୀୟ ସେନା କଡ଼ା ଜବାବ ଦେଉଥିଲେ, ସେତେବେଳେ କଂଗ୍ରେସ ନେତା କାହାକୁ ବ୍ରିଫିଂ କରୁଥିଲେ ତାହା ସମସ୍ତେ ଜାଣିଛନ୍ତି। ଦେଖିପାରୁଥିବେ ଆପଣ ଯେଉଁଭଳି ଭାବରେ କାଲି ସରଗରମ ଆଲୋଚନା ହେଇଥିଲା ସଂସଦରେ, ରାହୁଲ ଗାନ୍ଧୀଙ୍କ ଆଟାକ୍ ଏବଂ କାଉଣ୍ଟର ଆଟାକ୍ରେ ପିଏମ୍ ନରେନ୍ଦ୍ର ମୋଦି। ଯେଉଁଭଳି ଭାବରେ ପହଲଗାମର ଘଟଣା, ତାପରେ ଅପରେସନ ସିନ୍ଦୁର, ଅପରେସନ ସିନ୍ଦୁରରେ ଭାରତର ଯେଉଁ କଥା ଏବଂ ସେଥିରେ ଡୋନାଲ୍ଡ ଟ୍ରମ୍ପଙ୍କ ଏଣ୍ଟ୍ରି, ଏ ତମାମ କଥାକୁ ନେଇକି ବିରୋଧୀ ଯେତେବେଳେ ଆଟାକିଂ ମୋଡ୍ରେ ଥିଲେ, ତାଙ୍କୁ କଡ଼ା ଜବାବ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
India's biggest foreign policy challenge has been to keep Pakistan and China separate. And I said here that I am sad to say that you have destroyed the single biggest, most important goal of Indian foreign policy.
जब डोकलाम में सैन्य हमारा शौर्य दिखा रहा था, तब कांग्रेस के नेता चुपके चुपके किससे ब्रीफिंग लेते थे वो सारी दुनिया अब जान गई।
ଅପରେସନ ସିନ୍ଦୁରରେ ଅସ୍ତ୍ରବିରତି ହେଲା, କ'ଣ ପାଇଁ ପାକିସ୍ତାନ ବିରୋଧରେ ଆଉ ଆକ୍ସନ ନେଲା ନାହିଁ, ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଯାହାର କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ, ରାଜନାଥ ସିଂ ପାକିସ୍ତାନକୁ ଅପରେସନ ସମ୍ପର୍କରେ ଜଣାଇଥିଲେ, ଏହାର ଅର୍ଥ 30 ମିନିଟ୍ରେ ଦେଶ ସରେଣ୍ଡର କରିଥିଲା। ମୋଦି ଜବାବ ଦେଇଥିଲେ, ପାକିସ୍ତାନର କଥା ଓ କଂଗ୍ରେସର କଥା କମା ଫୁଲଷ୍ଟପ୍ ସବୁ ମିଶି ଯାଉଛି, ଏହାର ଅର୍ଥ କଂଗ୍ରେସର ରିମୋଟ କଣ୍ଟ୍ରୋଲ କେଉଁଠାରେ ରହିଛି ବୋଲି ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
डिफेंस मिनिस्टर यहां हाउस में कहने कि हमने पाकिस्तान से जाके कहा कि हमने आपको एक झापड़ मारा है, मगर हम आपको और झापड़ नहीं मारेंगे। हम एस्केलेशन नहीं चाहते हैं, आप रिस्पॉन्ड नहीं कीजिए और हम मिलिट्री टारगेट नहीं मारेंगे। Meaning the government of India informed the government of Pakistan that we have no political will, we don't want to fight, we have done this, we have just done this action. Surrender, immediate surrender in 30 minutes.
आप निकाल दीजिए पाकिस्तान के सारे बयान और यहां हमारा विरोध करने वाले लोगों के बयान, फुल स्टॉप कॉमा के साथ एक है। क्या कहेंगे इसको? और बुरा लगता है सच बोलते हैं तो। पाकिस्तान के साथ सुर में सुर मिला दिया जाता है। उनकी ये हिम्मत और इनकी आदत जाती नहीं है, ये हिम्मत कि पहलगाम के आतंकी पाकिस्तानी थे, इसका सबूत दो।
ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଲା କାଲି, ଯେଉଁଭଳି ଭାବରେ ପହଲଗାମ ଆକ୍ରମଣ ଘଟଣାରେ କୌଣସି ବି ଦେଶ ପାକିସ୍ତାନକୁ ସମାଲୋଚନା କରିନାହାନ୍ତି। ସମସ୍ତେ ଆତଙ୍କବାଦୀ ଆକ୍ରମଣର ସମାଲୋଚନା କରିଥିଲେ, କିନ୍ତୁ କେହି ବି ପାକିସ୍ତାନର ସମାଲୋଚନା କରିନାହାନ୍ତି। ଏହା କହି କେନ୍ଦ୍ର ସରକାରଙ୍କୁ ଘେରିଥିଲେ ରାହୁଲ ଗାନ୍ଧୀ। ଜବାବରେ ପିଏମ୍ ମୋଦି କହିଛନ୍ତି, 193ଟି ଦେଶରୁ ମାତ୍ର 3ଟି ଦେଶ ପାକିସ୍ତାନ ସପକ୍ଷରେ ବୟାନ ଦେଇଥିଲେ, ହେଲେ ସାରା ବିଶ୍ୱରୁ ଭାରତକୁ ମିଳିଥିଲା ସମର୍ଥନ।
कि पहलगाम के बाद एक भी देश ने पाकिस्तान को नहीं कंडेम किया है। Not a single country has condemned Pakistan. Everybody has condemned terrorism. What does it mean? That the world is equating us with Pakistan.
193 country में सिर्फ 3 देश ऑपरेशन सिंदूर के दौरान पाकिस्तान के समर्थन में बयान दिया था। Only 3 countries.
क्वाड हो, ब्रिक्स हो, फ्रांस, रूस, जर्मनी, कोई भी देश का नाम ले लीजिए, तमाम देश दुनिया भर से भारत को समर्थन मिला है।
କେମିତି ଚିହ୍ନଟ ହେଲେ ମୃତ ପହଲଗାମ ଆତଙ୍କବାଦୀ, ୟାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଲା। ଚଣ୍ଡିଗଡ଼ ସିଏଫ୍ଏସ୍ଏଲ୍ରେ ହୋଇଥିଲା ରାଇଫଲ ଟେଷ୍ଟ। ଏଇ ଯେଉଁମାନଙ୍କ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେମାନଙ୍କୁ କେମିତି ଖୋଜା ହେଇଥିଲା? ଚଣ୍ଡିଗଡ଼ରେ ହେଇଥିଲା ରାଇଫଲ ଟେଷ୍ଟ। M9 ଓ AK-47 rifle ଚଣ୍ଡିଗଡ଼ରୁ ଅଣାଯାଇଥିଲା। ସ୍ୱତନ୍ତ୍ର ବିମାନରେ ଶ୍ରୀନଗରରୁ ଅଣାଯାଇଥିଲା ଚଣ୍ଡିଗଡ଼ ରାଇଫଲ ଗୁଡ଼ିକୁ। ଦୁଇ ରାଇଫଲର ଖୋଖା ବାହାର କରାଯାଇଥିଲା। ପହଲଗାମରୁ ମିଳିଥିବା ଖୋଖା ସହ ତାକୁ ମେଳ ଖୁଆଯାଇଥିଲା। ମେଳ କରିବା ପରେ ଜଣାପଡ଼ିଥିଲା ଉଭୟ ଏକ ପ୍ରକାରର। ଏନେଇ ସଂସଦରେ ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
हमने जो आतंकी घटना स्थान से कारतूस मिले थे, वो कारतूस का एफएसएल रिपोर्ट पहले से करा कर रखा था और चंडीगढ़ सेंट्रल एफएसएल के अंदर बैलिस्टिक रिपोर्ट के आधार पर उनका रिपोर्ट तैयार था। जब ये कल आतंकवादी मारे गए, इनकी 3 राइफलें पकड़ी गई। एक M9 American rifle थी और 2 AK-47 rifle थी। जो कारतूस मिले थे वो भी M9 और AK-47 के भी थे, मगर हमने इससे भी संतोष नहीं माना। ये राइफलों को एक विशिष्ट विमान के द्वारा कल रात को 12 बजे चंडीगढ़ पहुंचा गया और पूरी रात फायरिंग कर कर इसके भी खाली खोखे जनरेट किए गए। 2 खोखों का मिलान किया गया, राइफल की नाली और निकले हुए खोखों का भी मिलान हो गया। तब ये तय हो गया कि इन्हीं 3 राइफलों से हमारे निर्दोष नागरिक मारे गए।
ଆସିବା ରାଜ୍ୟର ସେ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ବଡ଼ ଅପଡେଟ୍। ଚାର୍ଜସିଟ୍ରୁ କଟିଛି ଜଣେ ଅଭିଯୁକ୍ତଙ୍କ ନାଁ। ଚାର୍ଜସିଟ୍ରୁ ଜଣେ ଅଭିଯୁକ୍ତଙ୍କ ନାଁ ବାଦ୍ ଦେଇଛି କ୍ରାଇମବ୍ରାଞ୍ଚ। ଦାଖଲ ହୋଇଥିବା 574 ପୃଷ୍ଠାର ଚାର୍ଜସିଟ୍ରୁ ନାଁ ବାଦ୍ ପଡ଼ିଛି। ଜୁନ୍ 15ର ଘଟଣାରେ 10 ଜଣ ଗିରଫ ହୋଇଥିଲେ। 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୋପାଳପୁର ପୋଲିସ। ତ ସେ ବଡ଼ ଅପଡେଟ୍। ଆସିବା ଏକ ସମୟରେ ଏକ ବଡ଼ ଖବର ଆସି ରୁଷିଆରୁ ପହଞ୍ଚି। ରୁଷିଆରେ ଶକ୍ତିଶାଳୀ ଭୂକମ୍ପ। ଭୂକମ୍ପର ତୀବ୍ରତା 8.7 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ ନିକଟରେ ରହିଛି। ଜାପାନ ଓ ଆମେରିକାର ହାୱାରେ ସୁନାମି ଆଲର୍ଟ ରହିଛି। ଏ ସମୟରେ ସେ ବଡ଼ ଖବର ରୁଷିଆରୁ ଆସି ପହଞ୍ଚୁଛି 8.7। ଦର୍ଶକ ବନ୍ଧୁ, କେତେ ଭୟଙ୍କର ଭୂମିକମ୍ପ! ନିଶ୍ଚିତ ଭାବରେ ଏ ସମୟରେ ସେ ବଡ଼ ଖବର, ରୁଷିଆରେ ଶକ୍ତିଶାଳୀ ଭୂକମ୍ପ। ଭୂକମ୍ପର ତୀବ୍ରତା 8.7 ରେକର୍ଡ କରାଯାଇଛି ରିକ୍ଟର ସ୍କେଲରେ। ବହୁତ ଭୟଙ୍କର ଦର୍ଶକ ବନ୍ଧୁ, କ'ଣ?